ଠକିଦେଲା ଧରମ ଝିଅ। ମା ଡାକ ଦେଇ ବିଶ୍ୱାସ ଜନ୍ମାଇଲା, ପରେ ଟଙ୍କା ଲୁଟିଲା। କରଜ ଦେଇ ହଟହଟା ହେଲା ଧରମ ମା। ମିଛ ସମ୍ପର୍କ ସତ ଠକେଇ। ଟଙ୍କା ନେଲା, ଏବେ ଠକିଦେଲା। କଅଁଳିଆ କଥା କହି ଟଙ୍କା ଲୁଟି ନେଲା ଧରମ ଝିଅ। ଧୋକା ଦେଇଦେଲା ଧରମ ଝିଅ। ଲକ୍ଷ୍ମୀ ପ୍ରିୟା ଲୁଟି ନେଲା 80,000 ଟଙ୍କା। ଜୀବନରୁ ମାରିଦେବାକୁ ଧମକ ଦେଇଛି ଲକ୍ଷ୍ମୀ ପ୍ରିୟା। ଧରମ ସମ୍ପର୍କକୁ ସାବଧାନ। ଟିକେ ଭଲ କରି ଦେଖନ୍ତୁ ଏହି ଫଟୋଟିକୁ। ମିଠା ମିଠା କଥା କହି ଠକିବାରେ ମାଷ୍ଟର ହେଉଛନ୍ତି ଏହି ମହିଳା। ସମ୍ପର୍କ ଦ୍ୱାହି ଦେଇ ଲୁଟି ନେଉଛନ୍ତି ହଜାର ହଜାର ଟଙ୍କା। ଧରମ ଝିଅ ହୋଇ ନିଜ ମାୟା ଜାଲରେ ଫସାଇ ଟଙ୍କା ଲୁଟି ନେଉଛନ୍ତି ଏହି ମହିଳା ଜଣକ। ସ୍ୱାମୀକୁ କ୍ୟାନ୍ସର ହୋଇଛି ବୋଲି ମିଛ କହି ଧରମ ମାଠୁ ଟଙ୍କା ନେଇଥିଲେ। ହେଲେ ଏବେ ଟଙ୍କା ଦେବେନି ବୋଲି ସିଧା ସିଧା ମନା କରୁଛନ୍ତି। ଶେଷରେ କୌଣସି ଉପାୟ ନ ପାଇ ଧରମ ମା ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୋ ନାଁ ଝୁନି ବାରିକ, ଜମ୍ପଡ଼ା ରାଇବୋଲ। ପ୍ରଧାନ ଥାନା ଆସିଥିଲି ଅଭିଯୋଗ କରିବାକୁ। ଲକ୍ଷ୍ମୀପ୍ରିୟା ନାୟକ ସେ ଧରମ ଝିଅ ହେଇଥିଲା। ଅଭିଯୋଗ କହିଲେ ମୋତେ ପଇସା ମାଗିଲେ ବାରମ୍ବାର, ମୁଁ ମନା କଲି ଯେ ନାହିଁ, ମୁଁ ଦେଇପାରିବି ନାହିଁ। କହିଲେ ଆଉ ତମେ ଯେଉଁଠୁ ଆଣିଦିଅ, ମୋ ସ୍ୱାମୀକି କ୍ୟାନ୍ସର ହେଇଯାଇଛି, ଆଉ ମା ହେଇକିରି କ'ଣ ମୁଁ ବିଧବା ହେବି, ତୁ ଦେଖିବୁ, ଆଉ ମୋତେ ଦେ, ମୁଁ 2 ମାସ ଭିତରେ ତୋ ଟଙ୍କା ଫେରେଇ ଦେବି। ମୁଁ ଯେତେବେଳେ ଗୋଟେ ମାସ ହେଇଗଲା, ମୁଁ ମହିଳା ସମିତିରୁ ଆଣି ଦେଇଥିଲି, 80,000 ଟଙ୍କା ଦେଇଥିଲି। ଦିଅ ଆଘ ମାସରେ ଦେବି, ସେ 5 ତାରିଖରେ ଦେବି, ସେ 3 ତାରିଖ, ଏମିତି ମୋତେ ତ ଦୌଡ଼ଉଛି ଆସିକି 2 ବର୍ଷ ହେଇଗଲା, ଆଉ ପଇସାଟା ବାପସ କେମିତି କରିବ?
ଏପରି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡ଼ା ଜିଲ୍ଲା ହୁରାସାହି ଗ୍ରାମର ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଜମପଡ଼ା ରାଇବୋଲ ଗ୍ରାମର 60 ବର୍ଷିୟା ବୃଦ୍ଧା ଝୁନି ବାରିକ ଧରମ ଝିଅ କରିଥିଲେ। ପ୍ରଥମେ ଝୁନିଙ୍କ ସହ ଭାବ ଲଗାଇଲେ ଲକ୍ଷ୍ମୀପ୍ରିୟା। ସ୍ୱାମୀଙ୍କୁ କ୍ୟାନ୍ସର ହୋଇଛି, ଚିକିତ୍ସା ପାଇଁ ଟଙ୍କା ଦରକାର ବୋଲି କହି ଧରମ ମା ଝୁନିଙ୍କ ପାଖରେ କାକୁତି ମିନତି ହେଲା ଧରମ ଝିଅ ଲକ୍ଷ୍ମୀପ୍ରିୟା। ଲକ୍ଷ୍ମୀପ୍ରିୟାର ମିଛ ଛଳନାକୁ ବୁଝିପାରିଲାନି ଝୁନା। ଝିଅ ଦୁଃଖ ଦୂର କରିବାକୁ ମା ନିଜ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ 80,000 ଟଙ୍କା ଉଠାଇ ଝିଅକୁ ଦେଇଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ମୂଳ ମିଶି 2 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ହେଲେ ଟଙ୍କା ଫେରାଇବାର ନାଁ ଧରୁନାହାନ୍ତି ଝିଅ ଲକ୍ଷ୍ମୀପ୍ରିୟା। ଏବେ ଲକ୍ଷ୍ମୀପ୍ରିୟା ଟଙ୍କା ନ ଫେରାଇ ମିଛ କହି ଟଙ୍କା ଦେଉନାହାନ୍ତି। ଏବେ ଧରମ ଝିଅର ଛଳନାକୁ ବୁଝିପାରିଲେ ମା। ଝୁନା ଜାଣିବାକୁ ପାଇଲେ ଲକ୍ଷ୍ମୀପ୍ରିୟାଙ୍କ ସ୍ୱାମୀଙ୍କୁ କ୍ୟାନ୍ସର ହୋଇନାହିଁ। ମିଛ କହି ତାଙ୍କଠୁ ଟଙ୍କା ନେଇଛନ୍ତି ଲକ୍ଷ୍ମୀପ୍ରିୟା।
ମୋତେ ପଇସା ମାଗିଲେ ବାରମ୍ବାର, ମୁଁ ମନା କଲି ଯେ ନାହିଁ, ମୁଁ ଦେଇପାରିବି ନାହିଁ। କହିଲେ ଆଉ ତମେ ଯେଉଁଠୁ ଆଣିଦିଅ, ମୋ ସ୍ୱାମୀକି କ୍ୟାନ୍ସର ହେଇଯାଇଛି, ଆଉ ମା ହେଇକିରି କ'ଣ ମୁଁ ବିଧବା ହେବି, ତୁ ଦେଖିବୁ, ଆଉ ମୋତେ ଦେ, ମୁଁ 2 ମାସ ଭିତରେ ତୋ ଟଙ୍କା ଫେରେଇ ଦେବି।
ଶେଷରେ ଝୁନା ବାରିକ ଲକ୍ଷ୍ମୀପ୍ରିୟାଙ୍କ ଘରକୁ ଟଙ୍କା ମାଗିବାକୁ ଯିବାରୁ ଧରମ ଝିଅ ଟଙ୍କା ନେଇଥିବା ସିଧା ସିଧା ମନା କରିଦେଉଛନ୍ତି। ଖାଲି ସେତିକି ନୁହେଁ, ମା ସହ ବଚସା କରି ମା ଝୁନିଙ୍କ ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିଥିଲେ।
ସେ ଟଙ୍କା ଏବେ ତ ଯାଇଛି, ସେ ଯେମିତି କହୁଛି ମୁଁ ତୋତେ ଜୋତାରେ ପିଟିବି, ତୋ ତଣ୍ଟି ଚିପି ମାରିଦେବି, ତୁ କାହିଁକି ଆସିଛୁ, ମୁଁ ତୋ ଟଙ୍କା ଦେଇଦେଇଛି, ଆଉ ପୁରା ଫାଙ୍କରେ ଉଡ଼େଇ ଦେଉଛି।
ଶେଷରେ ଝୁନି ବାରିକ ଧରମ ଝିଅ ଲକ୍ଷ୍ମୀପ୍ରିୟା ନାୟକଙ୍କ ନାମରେ କୁଦାନଗରୀ ଥାନାରେ ଏତଲା ଦେଇଛନ୍ତି। ଧରମ ଝିଅ ଲକ୍ଷ୍ମୀପ୍ରିୟା ନାୟକ ମିଛ କହି ମାକୁ ଠକିବା ସହ ମାଙ୍କୁ ମାରିଦେବାକୁ ଉଦ୍ୟମ କରିଥିବା ଥାନାରେ ଅଭିଯୋଗ ହୋଇଛି।
ମୋ ନାଁ ରଶ୍ମିତା ଜେନା, ଘର ଜମ୍ପଡ଼ା ରାଇବୋଲ। କୁଦାନଗରୀ ଥାନାକୁ ଆସିଥିଲି। ମୋ ବୋଉ ଲକ୍ଷ୍ମୀପ୍ରିୟା ନାୟକକୁ ଧରମ ଝିଅ କରିଥିଲା। ସେ ଧରମ ଝିଅ ହେଇକିନି ତାକୁ ଠକିଦେବାରୁ କମ୍ପ୍ଲେନ୍ ଦେବା ଲାଗି ଆସିଥିଲୁ। ଏଫଆଇଆର୍ ସେ ତାର ପଇସା ଦରକାର ପଇଲା, ମିଛରେ କହିଲା ମୋର ସ୍ୱାମୀକି କ୍ୟାନ୍ସର ହେଇଛି, ମୋ ସ୍ୱାମୀ ମରିଯିବ, ମୁଁ ବିଧବା ହେଇଯିବି, ମା ତୁ ମୋତେ ସାହାଯ୍ୟ କର। ବୋଉ ପଇସା ତାକୁ ସାହାଯ୍ୟ କଲା। ବୋଉ ପାଖରେ ପଇସା ନଥିଲା। 80,000 ଟଙ୍କା ବୋଉ ଆମର ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀରୁ ଲୋନ୍ ଆଣିକିନି ଦେଇଥିଲା। ସେ କହୁଛି ମୁଁ ପଇସା ନେଇନି ନା, ମୁଁ ତୁମକୁ ପଇସା ପତ୍ର କଥା ମୁଁ ଜାଣିନି। କାଲି ଆମେ ତାଙ୍କ ଘରକୁ ବାର ବାର ଯିବା ପରେ ବାହାର ଲୋକଙ୍କୁ ବି ନେଇଗଲୁ। କାଲି ଯାଇଥିଲୁ ପଇସା ମାଗିବାକୁ, ଆମକୁ ମାଡ଼ଗୋଳ କଲା। ଅଭିଯୋଗ କଲେ ଆମକୁ ପଇସା ଫେରସ୍ତ ପାଇବାକୁ ଆମେ ଚାହୁଁଛୁ।
ଆଗରୁ ମଧ୍ୟ ଲକ୍ଷ୍ମୀପ୍ରିୟା ନାୟକ ଅନେକ ଲୋକଙ୍କୁ ମିଛ କହି ସ୍ୱାମୀ ଦେହ ଖରାପ ଅଛି ବୋଲି କହି ଟଙ୍କା ଉଠାଇ ଆଣିଥିବା ତାଙ୍କ ନାମରେ ପୂର୍ବରୁ ଅଭିଯୋଗ ହୋଇଥିଲା।
ଲକ୍ଷ୍ମୀପ୍ରିୟା ନାୟକ, ଘର ହୁରାସାହି। ସିଏ ପଇସା ତାଙ୍କ ସ୍ୱାମୀକୁ କ୍ୟାନ୍ସର ହେଇଥିବା କହିକିରି ମୋ ସ୍ୱାମୀକୁ କ୍ୟାନ୍ସର ହେଇ କାନ୍ଦି ବୋବେଇ ମୋ ବୋଉଠାରୁ ପଇସା ନେଇଛି। ଆଉ ତାକୁ 2 ବର୍ଷ ହେଲାଣି ମାଗିବାରୁ ସେ କହୁଛି ଆଜିକାଲି ଆଜିକାଲି କହେ। ତାଙ୍କ ଘରକୁ କାଲି ଯାଇଥିଲୁ, ସେ ସେଥିପାଇଁ ବୋଉକୁ ମାରି ମୋତେ ଗାଳି କରି ଅଭଦ୍ର ଭାଷା ଗାଳି କରୁଛି। କହୁଛି ମୁଁ ପଇସା ଦେବିନି, ଯାହା କ'ଣ କରିବା କଥା କର। ଥାନା ସେଇ କଥା ଜଣେଇଲୁ ଯେ ଆମର ଏମିତି ପଇସା ଦେଉନି, ତ ଆପଣ କେମିତି ଆମକୁ ପଇସାଟା ରିଟର୍ଣ୍ଣ ଦେବେ, ସେଇଟା ବ୍ୟବସ୍ଥା କରିବେ।
ଏବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଧରମ ମାକୁ ନ୍ୟାୟ। କେନ୍ଦ୍ରାପଡ଼ାରୁ ମାନସୀ ବାରିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.